ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ବୁଲା କୁକୁରଙ୍କୁ ଅଲଗା ସ୍ଥାନରେ ରଖି ଦେଖାଶୁଣା କରାଯାଉ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଦିଲ୍ଲୀ ଏନସିଆରର ସମସ୍ତ ବୁଲା କୁକୁରଙ୍କୁ 8 ସପ୍ତାହ ମଧ୍ୟରେ ଡଗ୍ ସେଲ୍ଟରରେ ପଠାଯାଉ। ଦେଶର ସର୍ବୋଚ୍ଚ ଅଦାଲତ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ ନଗର ନିଗମ ଏବଂ ଅନ୍ୟ ସିଭିକ୍ ଏଜେନ୍ସିମାନଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପର୍ଯ୍ୟାପ୍ତ ଡଗ୍ ସେଲ୍ଟର ନିର୍ମାଣ କରିବା ପାଇଁ ପରସ୍ପର ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ଏବଂ ଏହା ସୁନିଶ୍ଚିତ କରିବାକୁ କହିଛନ୍ତି ଯେ ବୁଲା କୁକୁରମାନଙ୍କୁ ସର୍ବସାଧାରଣ ସ୍ଥାନରୁ ହଟାଯିବ। ତେବେ ଦେଶର ରାଜଧାନୀରେ ବୁଲା କୁକୁରଙ୍କୁ ରଖିବା ପାଇଁ ଏପରି କୌଣସି ସ୍ଥାନ ଉପଲବ୍ଧ ନାହିଁ। ଏମିତିକି ଏମସିଡି ସୂତ୍ରରୁ ଜଣାପଡ଼ିଛି ଯେ ଏହି ସମୟରେ ଦିଲ୍ଲୀରେ ବୁଲା କୁକୁରମାନଙ୍କର ବନ୍ଧ୍ୟାକରଣ କରିବା ପାଇଁ 20ଟି ଷ୍ଟେରିଲାଇଜେସନ ସେଣ୍ଟର ଅଛି ଏବଂ କୌଣସି ଡଗ୍ ସେଲ୍ଟର ନାହିଁ। ଉପଲବ୍ଧ ଷ୍ଟେରିଲାଇଜେସନ ସେଣ୍ଟର ଗୁଡ଼ିକର କ୍ଷମତା 25,000 କୁକୁରଙ୍କର ବନ୍ଧ୍ୟାକରଣ କରିବାର ଅଛି। ଏମସିଡି ସୂତ୍ରରୁ କୁହାଯାଇଛି ଯେ ବୁଲା କୁକୁରମାନଙ୍କର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀରେ ଉପସ୍ଥିତ ଥିବା ସେମାନଙ୍କ ଜନସଂଖ୍ୟାର ଅତି କମରେ 70%ର ବନ୍ଧ୍ୟାକରଣ କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ପର୍ଯ୍ୟାପ୍ତ ଷ୍ଟେରିଲାଇଜେସନ ସେଣ୍ଟର ନଥିବାରୁ ଏହି ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ତେବେ ଦିଲ୍ଲୀରେ ଏହି ସମୟରେ ବୁଲା କୁକୁରମାନଙ୍କର ସଂଖ୍ୟା ପ୍ରାୟ ଯଦି ଆମେ ଦେଖିବା 6 ଲକ୍ଷ ଏବଂ ଏହି ସଂଖ୍ୟାକୁ କମ କରିବା ପାଇଁ ପ୍ରତିବର୍ଷ 4,05,000 କୁକୁରଙ୍କର ବନ୍ଧ୍ୟାକରଣ କରିବାକୁ ପଡ଼ିବ। ଯଦି ସରକାର ଏବଂ ଅଧିକାରୀମାନେ ଉପଲବ୍ଧ ସୁବିଧା ସହିତ ଅଦାଲତଙ୍କ ଆଦେଶ ପାଳନ କରନ୍ତି, ତେବେ ପ୍ରତିବର୍ଷ କେବଳ 1,25,000 କୁକୁରଙ୍କର ହିଁ ବନ୍ଧ୍ୟାକରଣ ହୋଇପାରିବ। ଏମସିଡିର ପଶୁ ଚିକିତ୍ସା ବିଭାଗର ପୂର୍ବ ନିର୍ଦ୍ଦେଶକ ଡାକ୍ତର ଭିକେ ସିଂ କହିଛନ୍ତି ଯେ ବୁଲା କୁକୁରମାନଙ୍କର ଜନସଂଖ୍ୟାରେ ଅତ୍ୟଧିକ ବୃଦ୍ଧି ହେତୁ ଆହୁରି ଅଧିକ ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ପଡ଼ିବ ଏବଂ ବନ୍ଧ୍ୟାକରଣରେ ସମୟ ଲାଗିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଇ ପ୍ରକାରର ଆଶ୍ରୟସ୍ଥଳୀ ତିଆରି କରିବାକୁ ହେବ, ଗୋଟିଏ ବନ୍ଧ୍ୟାକରଣ କରାଯାଇଥିବା କୁକୁରମାନଙ୍କ ପାଇଁ ଏବଂ ଅନ୍ୟଟି ବିନା ବନ୍ଧ୍ୟାକରଣ ହୋଇଥିବା କୁକୁରମାନଙ୍କ ପାଇଁ। ସୁପ୍ରିମକୋର୍ଟ କଡ଼ା ଭାଷାରେ କହିଛନ୍ତି ଯେ ଆମେ କୌଣସି ବି ପରିସ୍ଥିତିରେ ଶିଶୁ ଏବଂ ଛୋଟ ପିଲାମାନଙ୍କୁ ବୁଲା କୁକୁରଙ୍କ ଶିକାର ହେବାକୁ ଦେବାକୁ ଚାହିଁବୁ ନାହିଁ। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା ବୁଲା କୁକୁରଙ୍କ କାମୁଡ଼ିବାର ସମସ୍ୟା ବିରୋଧରେ କିଛି କରିବାକୁ ଦାବି କରିଥିଲେ। ସେ କହିଥିଲେ, ଆମେ କେବଳ ଏଥିପାଇଁ ନିଜ ପିଲାମାନଙ୍କୁ ବଳି ଦେବା ପାଇଁ ଚାହୁଁନାହୁଁ ଯେ କିଛି ଲୋକ ନିଜକୁ ବଡ଼ ପଶୁପ୍ରେମୀ ବୋଲି ଭାବୁଛନ୍ତି। ସୁପ୍ରିମକୋର୍ଟ ଗତ ମାସରେ କୁକୁର କାମୁଡ଼ିବା କାରଣରୁ ରେବିଜ ହେବାର ଘଟଣାକୁ ବିଷୟରେ ମିଡିଆ ରିପୋର୍ଟ ଉପରେ ସ୍ୱତଃ ଆଲୋକପାତ କରିଥିଲେ, ଯେଉଁଥିରେ କୁହାଯାଇଥିଲା କି ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରତିଦିନ କୁକୁର କାମୁଡ଼ିବାର ଶହ ଶହ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ରେବିଜ ବ୍ୟାପୁଛି ଏବଂ ଶେଷରେ ପିଲା ଏବଂ ବୃଦ୍ଧ ଏହି ଭୟାନକ ରୋଗରେ ଶିକାର ହେଉଛନ୍ତି। ଅନ୍ୟପଟେ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ସୋମବାର କଡ଼ା ନିର୍ଦ୍ଦେଶ ଜାରି କରିଥିଲେ। ତୁରନ୍ତ ଦିଲ୍ଲୀ ଏନସିଆରରୁ ଏହି ବୁଲା କୁକୁରଙ୍କୁ ଧରି ସେମାନଙ୍କର ବନ୍ଧ୍ୟାକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦେଶର ସର୍ବୋଚ୍ଚ ଅଦାଲତ। ଏହା ସହ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳୀରେ ମଧ୍ୟ ରଖିବାକୁ ସୁପ୍ରିମକୋର୍ଟ କହିଥିଲେ। ଆଉ ଏବେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଣ କହିଛନ୍ତି ରାହୁଲ ଗାନ୍ଧୀ ନା, କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳର ନେତା ଥିବା ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ମାନବ ଏବଂ ବିଜ୍ଞାନ ଆଧାରିତ ପୁରୁଣା ନିୟମକୁ ହଟେଇବା ଭଳି କହିଛନ୍ତି। ଏହା ସହ କଥା କହିପାରୁନଥିବା ଏହି ଜୀବମାନଙ୍କୁ ନେଇ କୌଣସି ସମସ୍ୟା ନାହିଁ, ଯାହାକୁ କି ହଟାଇ ଦିଆଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଶ୍ରୟସ୍ଥଳୀ, ବନ୍ଧ୍ୟାକରଣ, ଭ୍ୟାକ୍ସିନେସନ ଆଉ କମ୍ୟୁନିଟି କେୟାର ଭଳି କଥା ହିଁ ସଡ଼କକୁ ସୁରକ୍ଷିତ ରଖିପାରିବ, ଆଉ ତା ବିନା କୌଣସି ଜୀବ ଉପରେ କ୍ରୂରତା ନ କରି। ହେଲେ ପୁରାପୁରି ଭାବେ ଏହି କୁକୁରମାନଙ୍କୁ ହଟାଇ ଦେବା ନିଷ୍ପତ୍ତି ଠିକ୍ ନୁହେଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆମେ ଜନସୁରକ୍ଷା ସହିତ ପଶୁ କଲ୍ୟାଣ କଥା ମଧ୍ୟ ଏକା ସାଙ୍ଗରେ ଚିନ୍ତା କରିବା ଉଚିତ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଜାଣି ରଖିବା ଉଚିତ ଯେ ସୁପ୍ରିମକୋର୍ଟ ସୋମବାର ବୁଲା କୁକୁରଙ୍କର ଆତଙ୍କକୁ ନଜରରେ ରଖି ଏକ ନିର୍ଦ୍ଦେଶ ଦେଇଥିଲେ। 8 ସପ୍ତାହ ଭିତରେ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳୀରେ ରଖିବା ସହିତ 6 ସପ୍ତାହ ଭିତରେ କୁକୁରଙ୍କୁ ଧରି ସେମାନଙ୍କର ବନ୍ଧ୍ୟାକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ, ଯାହାପରେ ଏହି କଥା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।